ଆଜି ସରିବ ଡେଡଲାଇନ୍, କାଲିଠୁ ଆରମ୍ଭ ହେବ ଆକ୍ସନ। ସେସୁ ଅଧୀନରେ ଉପଭୋକ୍ତାମାନେ ବକେୟା ବିଲ୍ ପଇଠ ନ କଲେ ସେମାନଙ୍କ ବିଜୁଳି ସଂଯୋଗ କାଟି ଦିଆଯିବ। ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ପାଇଁ ସେସୁ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ 413 ସ୍କ୍ୱାଡ୍ ଗଠନ ହୋଇଛି। ତେବେ ବିପିଏଲ୍ ବର୍ଗ ଗ୍ରାହକଙ୍କର ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ କଟିବ ନାହିଁ। ଟାର୍ଗେଟରେ ରହିବ ବ୍ୟବସାୟିକ ପ୍ରତିଷ୍ଠାନ, ଅଧିକ ବିଦ୍ୟୁତ ଖର୍ଚ୍ଚ କରୁଥିବା ଉପଭୋକ୍ତା ଏବଂ 25,000ରୁ ଅଧିକ ବାକି ଥିବା ଘରୁ ବିଦ୍ୟୁତ କାଟ ହେବ। ବିଦ୍ୟୁତ କାଟ ପାଇଁ ଚିହ୍ନଟ ହୋଇଛି 11,397ଟି ଗାଁ। ଗତ ଏକ ମାସ ଭିତରେ 1,10,000 ଗ୍ରାହକ 21 କୋଟି ଟଙ୍କାର ବକେୟା ପଇଠ କରିଛନ୍ତି। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ରହିଛି 1494 କୋଟି ଟଙ୍କା। ଯେଉଁମାନେ ବକେୟାର 30% ଅର୍ଥ 16 ତାରିଖ ଭିତରେ ପଇଠ କରିବେ, ସେମାନଙ୍କ ବିଦ୍ୟୁତ କାଟ ହେବ ନାହିଁ। ବିଦ୍ୟୁତ କାଟକୁ ନେଇ ଆଠଗଡ଼ରେ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯଦି ଏହାର ସ୍ଥାୟୀ ସମାଧାନ କରା ନଯାଏ, ତେବେ ଗ୍ରାହକମାନେ ତୀବ୍ର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜୋର ଜବରଦସ୍ତ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଗଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏନେଇ କିଛି ଉପଭୋକ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ।
ଖିଲାପି ବିଦ୍ୟୁତ ଗ୍ରାହକମାନଙ୍କ ମନରେ ଏବେ ଛନକା। ଆଉ ଗୋଟିଏ ଦିନ ପରେ କଟିବ ବିଦ୍ୟୁତ ସଂଯୋଗ। ତେବେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ କିଭଳି ସାମ୍ନା କରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଆଠଗଡ଼ ଏକ ଚର୍ଚ୍ଚିତ ଗାଁ କଖଡ଼ି ଗାଁରେ ଆମେ ରହିଛୁ, କଖଡ଼ି ବଜାର ଉପରେ ରହିଛୁ। ଆମ ସହିତ କିଛି ବିଦ୍ୟୁତ ଗ୍ରାହକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବ।
ପ୍ରଥମ କଥା ହେଉଛି, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ। ତେଣୁ ଏ ହେଉଛି ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ମାଲାମାଲ କରାଇବାର ଇଏ ହେଉଛି ଗୋଟାଏ ପଦ୍ଧତି। OSEB ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କମ୍ପାନୀମାନେ ଏଇ ଯେଉଁ ବିଦ୍ୟୁତ ବିତରଣ ସଂସ୍ଥାମାନେ ଆସିକି କାମ କରୁଛନ୍ତି, ସେମାନେ କୌଣସି ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଭାବେ ସାଟିସ୍ଫ୍ୟାକ୍ସନ୍ ଦେଇନାହାନ୍ତି କିମ୍ବା ତାଙ୍କର ହିସାବପତ୍ର ଦେଇନାହାନ୍ତି। କାହାର ମିଟର ନାହିଁ, କାହାର ତାର ନାହିଁ। ତେଣୁ ଏବେ ପରୀକ୍ଷା ସମୟ ଏବଂ ଆଜି ମଧ୍ୟ ଛୁଟି। ସମ୍ପୂର୍ଣ୍ଣ ଭାବେ ଏ କାମକୁ ସରକାର ବନ୍ଦ କରିବା ଉଚିତ।
ଆଗାମୀ ଦିନରେ ସ୍କୁଲ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତାକୁ ଟିକେ ଆଉ ଆଗାମୀ ଦିନ ପାଇଁ ବଢ଼େଇଲେ ଆଗ ଶୁଳ୍କ ଲୋକ ଠିକ୍ ଭାବରେ ଦେଇପାରିବେ।
ଆମେ ଯାହା ଅସମର୍ଥିତ ସୂତ୍ରରୁ ଜାଣିଛୁ, ମାଇକ୍ ଲଗେଇ ପ୍ରଚାର କରିଥିଲେ ସେସୁ କର୍ତ୍ତୃପକ୍ଷ ଯେ ଆଗାମୀ 16 ତାରିଖରେ ଲାଇନ୍ ଡିସକନେକ୍ସନ୍ ରହିବ ବା କାଟିଦେବେ। ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ ନ କରିଛନ୍ତି, ସେମାନଙ୍କ ପାଇଁ ଲାଇନ୍ କାଟିବା ପାଇଁ ସେମାନେ ଡେଡ଼ ଲାଇନ୍ ଦେଇଛନ୍ତି। ତେଣୁ ମୋର ଦୁଇଟି ଝିଅ, ଗୋଟିଏ ଝିଅ +3 ପଢ଼ୁଛି ଫାର୍ଷ୍ଟ ଇୟର୍ ଏବଂ ଗୋଟିଏ ଝିଅ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ଏବଂ ଅନ୍ୟ ଯେଉଁ ବିଦ୍ୟୁତ ଯେଉଁ ପ୍ରକାର ଏଠି କଟାଯାଉଛି, ଆଗାମୀ ଦିନରେ କଟାଯାଇଛି ଏବଂ କାଟିବାକୁ ଚେଷ୍ଟା କରୁଛନ୍ତି, ଏହା ଘୋର ନୈରାଶ୍ୟଜନକ କଥା।
ଆପଣ ଶୁଣୁଛନ୍ତି, ଯଦି ସେସୁ କର୍ତ୍ତୃପକ୍ଷ ଏ ପ୍ରକାର ନିଷ୍ପତ୍ତି ନିଏ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ବିରୋଧ କରିବେ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। କାହିଁକି ନା ଆଗକୁ +2 ପରୀକ୍ଷା ଏବଂ ମେଟ୍ରିକ ପରୀକ୍ଷା ରହିଛି। ଯଦି ଲାଇନ୍ କାଟିବେ, ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେବେ।